ହାଇ ଫ୍ରେଣ୍ଡସ୍, ପୁଣି ଭତ୍ତା ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଭତ୍ତା ଟଙ୍କା ଏବେ ସମସ୍ତଙ୍କୁ ମିଳିବ 3500 ଟଙ୍କା। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଜେପି ସରକାର ଆସିବା ପରେ ଯାହା ଘୋଷଣା କରିଥିଲା, ତାହା ଏବେ ପର୍ଯ୍ୟନ୍ତ ହୋଇନାହିଁ। ଭତ୍ତା ମିଳିବ ବୋଲି ପୁଣି ସୂଚନା ରହିଛି। ତେବେ ଆଗକୁ ବଜେଟ୍ ଆସୁଛି, ବଜେଟ୍ରେ ଭତ୍ତା ପୁଣି ଡବଲ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ତା ଉପରେ କ'ଣ ଅପଡ଼େଟ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଲାଇକ୍ ନିଶ୍ଚିନ୍ତ ଭାବରେ ରଖିବେ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ଆଉ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ଖବରଟି ପହଞ୍ଚି ପାରିବ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଆପଣମାନଙ୍କର କାମରେ ଆସିବ, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭତ୍ତା ଟଙ୍କା ସମସ୍ତଙ୍କୁ 3000 ଏବଂ 3500 ଟଙ୍କା କରିଦିଆଯିବ ବୋଲି ବିଜେପି ସରକାର ଭୋଟ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇପାରିଲା ନାହିଁ। କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିଲା ଏହି 3500 ଟଙ୍କା ଭତ୍ତା। ସେହିପରି ଭିନ୍ନକ୍ଷମ 80% ଯେଉଁମାନଙ୍କର ଥିଲା, ସେମାନଙ୍କୁ 3000 ଟଙ୍କା ମିଳିବ ବୋଲି ଥିଲା କଥା, 3500, କିନ୍ତୁ ସେମାନଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତରେ ମଧ୍ୟ କାଟି ଦିଆଯାଇଅଛି। ସେମାନଙ୍କୁ ମଧ୍ୟ ଠିକ୍ଠାକ୍ରେ ଭତ୍ତା ମଧ୍ୟ ମିଳୁନାହିଁ। ଏହାକୁ ନେଇ ଭତ୍ତା ହିତାଧିକାରୀ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଥିବାବେଳେ ଭତ୍ତା ଯେଉଁମାନେ ବି 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କୁ ମଧ୍ୟ ମିଳିପାରିଲା ନାହିଁ। ସେମାନଙ୍କୁ କୌଣସି ପ୍ରକାରର ଭତ୍ତା ବଢ଼ିପାରିଲା ନାହିଁ, ଯାହାଫଳରେ ସେମାନେ ଏବେ ଦୁଃଖରେ ରହିଛନ୍ତି। 1000 ଟଙ୍କାରେ କିପରି ଚଳିବେ? ଓଡ଼ିଶାରେ ଦରଦାମ ବଢ଼ୁଥିବା ବେଳେ ବିଭିନ୍ନ ଷ୍ଟେଟ୍ ମାନଙ୍କରେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଦରଦାମ ବଢ଼ୁଛି। ଡାଲି କିଲୋ 150 200, ତେଲ 150 200। ଏହିପରି ଭାବେ ଚଳିବେ କିପରି ଭତ୍ତା ହିତାଧିକାରୀ? ଯେଉଁମାନେ ବିଧବା ମାଆମାନେ ଥିବେ, ବୟସ୍କ ହେଲାଣି, ସେମାନେ କାମଧାମ କରିପାରିବେ ନାହିଁ, ସେମାନେ କିପରି ଚଳିବେ ଏ 1000 ଟଙ୍କାରେ? ଏହାକୁ ନେଇ ଏବେ ସରକାର ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଏହାକୁ ଭତ୍ତା ବୃଦ୍ଧି କରିବା ପାଇଁ ରାଜ୍ୟରେ ଅନେକ ଭତ୍ତା ହିତାଧିକାରୀ ଦାବି କରୁଛନ୍ତି। ତେବେ ଏଥିରେ ଆପଣମାନଙ୍କର ନିଶ୍ଚିତ ଭାବରେ ମତ ଦେବେ ଯେ ଭତ୍ତା ଟଙ୍କା ବଢ଼ିବା ଉଚିତ କି ନାହିଁ। ତେବେ ଆପଣମାନେ ବୁଝିପାରୁଥିବେ। ତେବେ ଏହାରି ଭିତରେ ଏକ ବଜେଟ୍ ଆସିବା ପାଇଁ ଯାଉଛି। ଏହି ବଜେଟରେ, ଓଡ଼ିଶା ବଜେଟରେ ସୂଚନା ରହୁଛି, ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ ଭତ୍ତା ଟଙ୍କା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିରେ ଆପଣମାନଙ୍କୁ ସୂଚନା କହି ରଖୁଛି କି 1000 ଟଙ୍କା ଯେଉଁମାନେ ପାଉଥିବେ, ସେମାନଙ୍କୁ 1500 କିମ୍ବା 2000 ଟଙ୍କା ଭତ୍ତା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଡିକ୍ଲେୟାର ହୋଇନାହିଁ। ବିଭିନ୍ନ ରାଜ୍ୟ ସରକାର ଭତ୍ତା ଧୀରେ ଧୀରେ 500 500 ବୃଦ୍ଧି କରୁଛନ୍ତି। ସେହି ହିସାବକୁ ଦେଖିଲେ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଅଛି, କିନ୍ତୁ ଏପର୍ଯ୍ୟନ୍ତ ବଢ଼ିନାହିଁ। ବଜେଟରେ ଏପରି ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ଭତ୍ତା ହିତାଧିକାରୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିପାରିବ। 3000 ଟଙ୍କା ନହେଲେ ମଧ୍ୟ 1500 କିମ୍ବା 2000 ଟଙ୍କା ହୋଇଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ରହୁଛି। ତେବେ ଖୁବ୍ ଶୀଘ୍ର ଏପର୍ଯ୍ୟନ୍ତ ଭତ୍ତାକୁ ନେଇ ଏପର୍ଯ୍ୟନ୍ତ ଫାଇନାଲ୍ ଡିକ୍ଲେୟାର ହୋଇନାହିଁ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପୂର୍ବରୁ କିଛି ବି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିରେ ଆପଣମାନଙ୍କର ମତ ନିଶ୍ଚିନ୍ତ ଭାବରେ ଦେବେ ଯେ ଭତ୍ତା ଏବେ ଦିଲ୍ଲୀ ସରକାର, ସେହିପରି ଗୋଆ ସରକାର, ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ସେହିପରି ବିଭିନ୍ନ ଷ୍ଟେଟ୍ ମାନଙ୍କରେ ମଧ୍ୟ ଭତ୍ତା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ଭତ୍ତା ଟଙ୍କା 2500 ଟଙ୍କା, ଏବେ କେଉଁଠି କେଉଁ ଷ୍ଟେଟ୍ରେ ମଧ୍ୟ 4000, କେଉଁଠି 3000, 1500, 2500 ଏପରି ମିଳୁଛି। ଓଡ଼ିଶାରେ ମଧ୍ୟ ଭତ୍ତା ଟଙ୍କା ବଢ଼ିବା ଉଚିତ ନାହିଁ। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍।